ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବ୍ରେଡ଼୍ ଏବଂ ସିଝା ଆଳୁରେ ବ୍ରେଡ଼୍ ଚପ୍ ବନେଇ। ଏହା ନର୍ମାଲି ଆମ ଘରେ ପ୍ରାୟ ଆଭେଲେବୁଲ୍ ଥାଏ। ଦେଖନ୍ତୁ, ମୁଁ ଏଠି ଗାଜରକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ଅଦାକୁ ଛୋଟ ଛୋଟ କରି କାଟିକି ରଖିଛି, ଲୁଣ, ଖାଇବା ସୋଡ଼ା, ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା, ତେଲ, ବେସନ, ପାଣି, ଧନିଆ ପତ୍ରକୁ ଭଲ ଭାବେ ଧୋଇକି ଏମିତି କାଟିକି ରଖିଛି। ଫାଷ୍ଟ ବ୍ରେଡ଼୍ଟିକୁ ଏମିତି ମଝିରୁ ଛୁରୀ ସାହାଯ୍ୟରେ କାଟିକି ଦୁଇଖଣ୍ଡ କରିକି ରଖିବା। ଦେଖନ୍ତୁ, ମୁଁ ଏମିତି କାଟିକି ରଖିଦେଇଛି। ଏହାପରେ ସିଝା ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଚକଟି ଦେବା। ଫାଷ୍ଟ ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇସାରିଲାଣି। ଏଥିରେ ତେଲକୁ ପକାଇବା। ଏହାପରେ ଏଥିରେ ପିଆଜକୁ ପକାଇବା।